ଏଇ କିଛି ଦିନ ହେବ ଅଡୁଆରେ ଛନ୍ଦି ହୋଇଛନ୍ତି ବଲିଉଡ ଅଭିନେତା ରଣବୀର ସିଂ। ଲୋକପ୍ରିୟ ଫ୍ୟାସନ ପତ୍ରିକା ପେପର ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ କରି ଅଡୁଆରେ ଛନ୍ଦି ହୋଇଛନ୍ତି ରଣବୀର ସିଂ। ରଣବୀରଙ୍କ ଏହି ଫଟୋ ମହିଳାଙ୍କ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ତାଙ୍କ ନାଁରେ କେସ୍ ମଧ୍ୟ ରୁଜୁ ହୋଇଛି। ବିଭିନ୍ନ ସୋସିଆଲ ମିଡିଆରୁ ରଣବୀରଙ୍କ ସେହି ଫଟୋ ହଟାଇବାକୁ କେସ୍ରେ ଦାବି ହୋଇଛି। ସାମାଜିକ ଗଣମାଧ୍ୟମରେ ଏହି ବୋଲ୍ଡ ଫଟୋ ସେୟାର ହେବା ପରେ ଏହା ଖୁବ୍ ଭାଇରାଲ ହୋଇଥିଲା। ତେବେ ନ୍ୟୁଡ୍ ଫଟୋ ସୁଟ୍ କରି ଖାଲି ବଲିଉଡରେ ରଣବୀର ଯେ ହିଟ୍ ଲିଷ୍ଟରେ ଅଛନ୍ତି ତାହା ନୁହେଁ, ଏମିତି ଅନେକ ସେଲିବ୍ରିଟି ଏଭଳି ଫଟୋ ସୁଟ୍ କରି ଚର୍ଚ୍ଚାରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ସେମାନେ କିଏ ଏବଂ ତାଙ୍କ ବିଷୟରେ କିଛି ଅଧିକ କଥା। 2020 ମସିହା ନଭେମ୍ବରରେ ଜଣେ ମଡେଲ ଏବଂ ଅଭିନେତା ମିଲିନ୍ଦ ସୋମନ ବିବାଦ ଭିତରକୁ ଆସିଥିଲେ। ଗୋଆ ବିଚ୍ରେ ନ୍ୟୁଡ୍ ଫଟୋ ସୁଟ୍ କରିଥିଲେ ମିଲିନ୍ଦ ସୋମନ। ଏହାପରେ ଗୋଆ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା, ଯେଉଁଥିପାଇଁ 2020 ମସିହାରେ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ପିକେ ଫିଲ୍ମରେ ଅମୀର ଖାନ ଉଠାଇଥିବା ନ୍ୟୁଡ୍ ଫଟୋ ଯାହା ତାଙ୍କୁ ବିବାଦ ଘେରକୁ ଆଣିଥିଲା। ଫିଲ୍ମର ଫଟୋକୁ ଦେଖି ଫିଲ୍ମର ଡାଇରେକ୍ଟର ଓ ପ୍ରଡ୍ୟୁସର ନାଁରେ ଏଫଆଇଆର୍ ଦିଆଯାଇଥିଲା ବିଭିନ୍ନ ସ୍ଥାନରେ। ତେବେ ସେ ସମୟରେ ମଧ୍ୟ ଅମୀର ଖାନ ଏହି ନ୍ୟୁଡ୍ ଫଟୋ ପାଇଁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ସୋଫିଆ ହୟାତ। ଓମ୍ ଚିହ୍ନ ସାମ୍ନାରେ ନ୍ୟୁଡ୍ ଫଟୋ ସୁଟ୍ କରିଥିଲେ ସୋଫିଆ। ତେବେ ସୋଫିଆ ଯେତେବେଳେ ଏହି ଫଟୋ ସୋସିଆଲ ମିଡିଆରେ ପକାଇଥିଲେ, ସେତେବେଳେ ଆରମ୍ଭ ହୋଇଥିଲା ବିବାଦ। ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ କରିଥିବା ଅଭିଯୋଗରେ ସୋଫିଆଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ଯେଉଁଥିପାଇଁ ସୋଫିଆଙ୍କୁ ସେ ସମୟରେ ମଧ୍ୟ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। କରୀନା କପୁର। ଚଳଚ୍ଚିତ୍ର କୁର୍ବାନର ପୋଷ୍ଟରରେ ନ୍ୟୁଡ୍ ପୋଜ୍ରେ ନଜର ଆସିଥିଲେ କରୀନା ଓ ସୈଫ ଅଲି ଖାନ। ତାଙ୍କର ଏହି ନ୍ୟୁଡ୍ ଫଟୋକୁ ବିବାଦ କରିଥିଲେ ଶିବସେନା। ତେବେ କରୀନା ଓ ସୈଫଙ୍କୁ ମଧ୍ୟ ସେ ସମୟରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ପୁନମ ପାଣ୍ଡେ। ସବୁବେଳେ ଚର୍ଚ୍ଚାରେ ରହୁଥିବା ପୁନମ ପାଣ୍ଡେ ମଧ୍ୟ ନ୍ୟୁଡ୍ ଫଟୋ ପାଇଁ ଚର୍ଚ୍ଚାରେ ରହିଥିଲେ। ପୁନମ ଏବଂ ତାଙ୍କ ପୂର୍ବତନ ସ୍ୱାମୀଙ୍କ ବିରୋଧରେ ନ୍ୟୁଡ୍ ଫଟୋସୁଟ୍କୁ ନେଇ ହୋଇଥିଲା ଏଫଆଇଆର୍। ତେବେ ଯେ ଖାଲି ରଣବୀର ସିଂ ନୁହେଁ, ଏମିତି ଅନେକ ସେଲିବ୍ରିଟି ବିଗତ ଦିନରେ ନ୍ୟୁଡ୍ ଫଟୋ ପାଇଁ ବିଭିନ୍ନ ବିବାଦ ଘେରକୁ ଟାଣି ହୋଇଥିଲେ। Bureau report, Swadika news.